ରୋଲ। ଆପଣମାନେ ବି ଖାଇବେ କେଁ? ଆସୁନ୍, ଭଲ ଲାଗୁଛେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆଜି ହଉଛେ ସୋମବାର ଆଉ ଆଜି ଶ୍ରାବଣ ମାସର ଫାଷ୍ଟ ସୋମବାର। ଆଉ ଆଜି ମୁଇଁ ସକାଳୁ ଏଇଟା ଗାଧେଇ ପାଧେଇ କରି ଆସିଲିନ ଆଉ ଭିଡ଼ିଓକେ ବି ମୁଇଁ ଷ୍ଟାର୍ଟ କରିଦେଇଛେ ଏବେ। ଆଉ ଆଜି ସକାଳୁ ମୁଇଁ କାଣା ଟିଫିନ୍ ବନଉଛେଁ, ଚାଲୁନ୍ ଦେଖମା। ଆଉ ଆଜିର ମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ କାଣା କାଣା ହେଲା, ଚାଲୁନ୍ ଦେଖମା। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡ, ଏନେ ନେଇଛେ ମୁଇଁ ଦେଖୁନ୍ ଗୋଟେ ମିକ୍ସଚର୍ ଜାର୍। ଆଉ ଏଇଟା ମୁଇଁ ବୁଟ ଡାଲିକେ 2 ଘଣ୍ଟା ଆଗରୁ ବୁତରେଇ ନେଇଥିଲି ଦେଖୁନ୍। ଆଉ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମି ଏବେ। ଆଉ ଇତାର ଗୋଟେ ରେସିପି ଆପଣମାନଙ୍କୁ ମୁଇଁ ସେୟାର କରିଛେଁ, ଦେଖୁନ୍ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଟେଷ୍ଟି। ଆଉ ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକରି ଆଣି ଆସିଲି। ଆଉ ଏବେ ଗୋଟେ ଗିନାରେ ରୁକିଦେମି ଦେଖୁନ୍। ଆଉ ମୁଇଁ ପିଆଜ ଆଉ ଟିକେ ମିର୍ଚା କାଟିକି ରଖିଛେଁ। ଦେଖୁନ୍, ଏଇଟା ମୁଇଁ କାଢ଼ି ନଉଛେଁ ଗୋଟେ ଗିନାରେ। ଆଉ ଏବେ ମୁଇଁ ଦେଇଦେମି ମିର୍ଚା ଆଉ ପିଆଜ କରି ଯେନ୍ କାଟିକି ରଖିଛେଁ ମୁଇଁ ଦେଇଦେଲି। ଦେଖୁନ୍, ଆପଣମାନେ ଚାହିଁଲେ ଏଇନା ଅଦା ଟିକେ ବି ଚୁପିକିରି ଦେଇପାରବେ, ମୁଇଁ ନାଇଁ ଦେଇ ଅଦା ଉଦି। ଆଉ ଏବେ ଟିକେ ଦେଇଦେମି ନୁନ୍। ଦେଖୁନ୍, ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ନୁନ୍ ଦେଇଦେଲି। ଆଉ ଏଇଟାକେ ମୁଇଁ ଏବେ ଘାଣ୍ଟି ନେମି। ଦେଖୁନ୍, ଏନ୍ତାକରି ଭଲସେ ଟିକେ ଘାଣ୍ଟି ନେମି। ଆଉ ଏବେ ମୁଇଁ ଗ୍ୟାସ୍ ଜାଲିଦେମି। ଆଉ ଏନ୍ତା ଥରେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ବୁଟ ଡାଲିରେ ମୁଇଁ ବନେଇଛେଁ। ଆଉ ଦେଖୁନ୍, ମୁଇଁ ଏନ୍ତାରି ଫେଣ୍ଟି ଦେଲି ଟିକେ। ଆଉ ଏବେ ଗ୍ୟାସ୍ ଜାଲିକିରି ଗୋଟେ ତାୱା ବି ବସେଇ ନେଇଛେଁ। ଆଉ ଫ୍ରେଣ୍ଡ, ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଗାଡ଼ି ମଟର ସବୁବେଲେ ଜାନା ଆନା କରୁଛେ, ଟିକେ ସାଉଣ୍ଡ ଶୁଭୁଥିବା। ଆଉ ଦେଖୁନ୍, ଏବେ ମୁଇଁ ତେଲ ଦେଇଦେଲି। ଆଉ ଟିକେ ତେଲକେ ଗରମ ହେବାର୍ ଲାଗି ଦେମା। ଆଉ ଗରମ ନାଇଁ ହେଇକରି ପକେଇଦେବେ ବୋଲେ ଲଟକି ଯାଏସି, ନା ହୁଏ। ସେଥିଲାଗି ଆମେ ତେଲକେ ଗରମ ହେବାର୍ ଲାଗି ଦେମା ତାୱାକେ। ଦେଖୁନ୍, ମୁଇଁ ଏବେ ଦେଇଦେଲି ଡୁଆ ଡୁଆ କରି ଏନ୍ତାକରି ଚାମଚ ଗୁଟେରେ ଚାମଚ ଚାମଚ କରି ଦେଇ ଦଉଛେଁ ଦେଖୁନ୍। ଆଉ ଏନ୍ତାକରି ମୁଇଁ ସବୁକେ ଦେଇଦେମି ଗୋଲ ଗୋଲ କରିକିରି। ଆଉ ଏଇଟାକେ ଛାଣଲେ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମେ କମ୍ ତେଲରେ କର୍ମା, କାଇଁ ଛାଣିକିରି ବେଶୀ ତେଲ ଖାଇକିରି ଦେହକେ ଖରାପ କର୍ମା। ସେଥିଲାଗି ମୁଇଁ ତାୱାରେ କରୁଛେଁ। ଦେଖୁନ୍, କମ୍ ତେଲ ଦେଇକିରି ତାୱାରେ ବି ଆପଣମାନେ କରିକିରି ଖାଇପାରବେ। ଆଉ ଏଇଟାକେ ଭାତରେ ବି ଖାଇବେ ଆଉ ରୁଟିରେ ବି। ରୁଟିରେ ତ ଭଲ୍ ନାଇଁ ଲାଗେ, ଭାତରେ ଖାଇପାରବେ ଆଉ ହେନ୍ତି ଖାଲିଟା ଖାଇପାରବେ। ଖାଲିଟା ଖାଇଲେ ଗରମ ଗରମ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଢ଼ିରେ ବି ଖାଇପାରବେ ଏଇଟା। ରୁଟିରେ ଭଲ୍ ନାଇଁ ଲାଗେ, ମୁଢ଼ିରେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଏଇଟା ମୁଇଁ ଏନ୍ତାକରି ପାଞ୍ଚଟା ଦେଇଦେଲି। ଆଉ ଟିକେ ହେଇଗଲାନ ଦେଖୁନ୍, ଉଲ୍ଟେଇ ଦେମି। ଆଉ ଦେଖୁନ୍, କେନ୍ତା ବଢ଼ିଆ ସୋକ କରି ଉସ୍କି ବି ଯାଉଛେ। ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ଖାଇବାର୍ ଲାଗି ବି ଏତେ ଟେଷ୍ଟ ଥିଲା ଯେ କହୁନ୍ ନାଇଁନ। ଆଉ ଏଇଟା ମୁଇଁ ସକାଳେ ବନେଇଥିଲି ଦେଖୁନ୍, ମୁଢ଼ିରେ ଖାଇମି ବୋଲିକିରି ବନେଇଥିଲି। ଆଉ ରେଡ଼ି ହେଇଗଲାନ ଆମର୍ ବୁଟ ଡାଲିର ପିଠା। ଆଉ ମୁଇଁ ଏବେ ବନାମି ଦହି ବୁନ୍ଦି। ଆଉ ଦହି ବୁନ୍ଦି ଏଇଟା ମୁଇଁ ପ୍ୟାକେଟ୍ଟେ ଦହି ନେଇଥିଲି ଦେଖୁନ୍। ଆଉ ଦହି ବୁନ୍ଦିଟା ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଭାବଲି ବନାମି ବୋଲି, ଆଉ ଆଜି ବନେଇଛେ, ଆପଣମାନଙ୍କୁ ସେୟାର କରିଛେ, ବନାଲି ଯେ। ଆଉ ମୁଇଁ ଗୋଟେ ଖୁରିରେ ଦେଖୁନ୍ ପାଣିକେ ମାନେ ଟିକେ ଗରମ କରି ନେଇଛେଁ ଆଉ ଗ୍ୟାସ୍ ବି ବନ୍ଦ କରିଦେଇଛେଁ ଦେଖୁନ୍। ଆଉ ଇନେ ମୁଇଁ ପ୍ୟାକେଟ୍ ବୁନ୍ଦି ନେଇଛେଁ ଦେଖୁନ୍, ପ୍ୟାକେଟ୍ଟା ମିଲୁଛେ ବାହାରେ। ଏନ୍ତା ପ୍ୟାକେଟ୍ ନେଇକିରି ମୁଇଁ ଏବେ ପାଣିରେ ଯେତେ ବୁନ୍ଦି ଲାଗ୍ବା ସେ ହିସାବରେ ଆମେ ଦେଇଦେମା। ମୁଇଁ ଅନୁମାନିଆ ଟିକେ ରୁକିନେମି ବୁନ୍ଦିକେ ଦେଖୁନ୍। ଆଉ ବୁନ୍ଦିକେ ପକେଇ ଦେଇକିରି ଆମେ ଗୋଟେ ଚା ଛନା ହଉ କି ଯେନ୍ଥିରେ ହଉ ଛାନି ନେମା କି ହାତେ ବି ଆମେ ଚିପିକିରି କରିପାର୍ମା, କିନ୍ତୁ ଏଇଟା ଟିକେ ପାଣି ଗରମ ଅଛେ, ମୁଇଁ ଚା ଛନାରେ ଛାଣି ଆନ୍ମି। ଦେଖୁନ୍, ଏନ୍ତାକିରି ମୁଇଁ ସବୁକେ ଛାନି ନେମି। ଆଉ ଦେଖୁନ୍, କାଢ଼ି ନେଲି। ଆଉ ଫ୍ରେଣ୍ଡ ଦେଖୁନ୍, ଇନେ ଟିକେ ବହଳା ହେଇଛେ ଦହି। ଆଉ ମୁଇଁ ଟିକେ ଅଧା ଗ୍ଲାସ୍ ଯାକ ପାଣି ଦେଇକିରି ଏଟାକେ ମୁଇଁ ଟିକେ ମାନେ ପତଲା କର୍ମି ଦେଖୁନ୍। ଆଉ ମୁଇଁ ଆଡ଼େ ସାଇଡ଼୍ରେ ବୁନ୍ଦି ବି ରଖିଛେଁ। ଆଉ ଇନେ ମୁଇଁ ଜିରା ଟିକେ ଭାଜିକିରି ପାଉଡ଼ର କରିକିରି ରଖିଛେଁ ଦେଖୁନ୍। ଆଉ ଏବେ ଟିକେ ଭଲସେ ଘାଣ୍ଟି ନେମା। ଟିକେ ମୁଡ଼ା ମୁଡ଼ା ହେଇଥିସି ଦହି ବୋଲେ ଟିକେ ଭଲସେ ମୁଇଁ ପାଣିଆ କରିକିରି ଘାଣ୍ଟି ନଉଛେଁ। ଆଉ ଏବେ ଦେଇଦେମି ଟିକେ ଜିରା ପାଉଡ଼ର। ଦେଖୁନ୍, ଏଇଟା ଭଜା ଜିରା ଏ, ମୁଇଁ ଭାଜିକିରି ଟିକେ ଚୁରି ନେଇଛେଁ ଦେଖୁନ୍, ଆଉ ଦେଇଦେଲି। ଆଉ ଏନ୍ତା ଭଜା ଜିରା ଟିକେ ଦେବେ ବୋଲେ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏବେ ଟିକେ ନୁନ୍ ଦେଇଦେଲି। ଦେଖୁନ୍, ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ଆଉ ଟିକେ ଭଲସେ ଘାଣ୍ଟି ନଉଛେଁ ଦେଖୁନ୍। ଆଉ ଇ ପ୍ରୋସେସ୍ରେ କରବେ, ଦହି ବୁନ୍ଦି ବହୁତ ବଢ଼ିଆ ଲାଗ୍ସି। ଆଉ ଏବେ ମୁଇଁ ଟିକେ ଦେଇଦେମି ମିର୍ଚା ପାଉଡ଼ର। ଆଉ ଏଇଟା ଟିକେ ସନ୍ଧବ ନୁନ୍ ବି ଦଉଛେଁ ଦେଖୁନ୍। ସନ୍ଧବ ନୁନ୍ ଟିକେ ଦେଇଦେଲି। ଆଉ ଟିକେ ଦେଇଦେମି ଏବେ ମିର୍ଚା ପାଉଡ଼ର। ଆଉ ଭଲସେ ଟିକେ ଆମେ ଘାଣ୍ଟି ନେମା ଦେଖୁନ୍। ଆଉ ମୁଁ ଭଲସେ ଗୁଲେଇ ନେଲି ଟିକେ, ଆଉ ଦେଇଦେଲି ଏବେ ବୁନ୍ଦିକେ ଦେଖୁନ୍। ଆଉ ଆପଣମାନେ ଚାହିଁଲେ ଖାଲି ଡାଇରେକ୍ଟ ବୁନ୍ଦିକେ ଏଇନା ଦେଇପାରିବେ। ଆଉ ମୁଇଁ ଏଇଟା ଗରମ ପାଣିରେ ପକେଇକିରି ଛାନିକିରି ଦେଇଛେଁ ଦେଖୁନ୍। ଆଉ ଦେଖୁନ୍, ଇହାଦେ ମୁଇଁ ଗୋଟେ ଅନକା ବସେଇକିରି ପରଜି ନେମି ଦହି ବୁନ୍ଦିକେ। ଆଉ ଏବେ ଦେଇଦେମି, ଟିକେ ଗରମ ହେଇଗଲାନ ଅନକା, ତେଲ ଟିକେ ଦେଇଦେମି, ଆଉ ଟିକେ ପଞ୍ଚ ଫୁଟଣ ଦେଇଦେମି, ଗୋଟେ ମିର୍ଚା ଦେଇଦେମି, ଆଉ ଟିକେ ଆମେ ମେରସିଙ୍ଗା ପତର ଦେଇଦେମା, ତାର ବାସ୍ନାଟା ବହୁତ ବଢ଼ିଆ ହେସି। ଦେଖୁନ୍, ଏନ୍ତାକରି ମୁଇଁ ସବୁକେ ଦେଇଦେଲି। ଆଉ ଦେଖୁନ୍, ହେଇଗଲାନ। ଆଉ ମୁଇଁ ଏବେ ଗ୍ୟାସ୍କେ ବନ୍ଦ କରିଦେମି। ଆଉ ଏବେ ଦେଇଦେମି ବୁନ୍ଦିରେ ଦେଖୁନ୍। ଆଉ ଦେଖବାର୍ ଲାଗି କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଥିଲା। ଆଉ ଆପଣମାନେ ବି ଥରେ ଏନ୍ତା କରି ବନଉନ୍ ଆଉ ଘରେ ସମସ୍ତଙ୍କୁ ଖାଇବାର୍ ଲାଗି ଦଉନ୍। ଦେଖୁନ୍, ରେଡ଼ି ହେଇଗଲା ଦହି ବୁନ୍ଦି ଆମର ରେଡ଼ି ହେଇଗଲାନ। ଆଉ ମୁଇଁ ଇନା ଭାଜିଥିନି ଦେଖୁନ୍, କଙ୍କଡ଼ୋ ଭଜା, ଆଲୁ ଭଜା, ଝୁନଗା ଭଜା, କାଙ୍କୁଡ଼ି ଆଉ ଡାଲି ଆଉ ଦହି ବୁନ୍ଦି କରିଥିଲି। ଆଉ ଆପଣମାନଙ୍କୁ ଟିକେ ଦେଖେଇଛେଁ ଦେଖୁନ୍। ଆଉ ଏଇଟା ହେଇଗଲାନ ବେଲାର ଟାଇମ୍। ଏଇଟା 3 ବଜେ ଆଡ଼େ ମୁଇଁ କେକ୍ ଗୁଟେ ବନାମି ବୋଲି ଭାବଲି। ଆଉ ଏଇଟା ଦେଖୁନ୍, ସାମାନ ମାନେ ଗଦେଇଛେଁ କେକ୍ ବନାବାର୍ ଲାଗି। ଆଉ କେକ୍ଟା ତ ଆପଣମାନଙ୍କୁ କେକ୍ର ରେସିପି ଦେଇଥିଲି। ଆଉ ଏନ୍ତାରି ମୁଇଁ ସବୁବେଲେ ଏନ୍ତା କେକ୍ ମାନେ ବନାସି, ଛୁଆମାନେ ବହୁତ ପସନ୍ଦ କରସନ୍। ଆଉ ଏଇନା ମୁଇଁ ଗୁଆ ଘି ଟିକେ ଦେଖୁନ୍ ଦେଇ ଦଉଛେଁ ଏଇଟା। ଆଉ କେକ୍ରେ ଗୁଆ ଘି ଟିକେ ଦେବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସମ୍ବଲପୁରରେ ତ ଏଇଟା ଡେଲି ଡେଲି ବର୍ଷା ବି ହଉଛେ, କେନ୍କେ ବାହାର ଆଡ଼େ ବି ଭଲସେ ବୁଲି ଯାଇ ନାଇଁ ହେବାର୍। ଆଉ ଦେଖୁନ୍, ଏନେ ଟିକେ ଭିନେଗାର ଦେଇଦେଲି, କୋକୋ ପାଉଡ଼ର ଟିକେ ଦେଇଦେଲି, ଆଉ ଏନେ ଟିକେ ସୋଢ଼ା ଦେଇଦେମି, ବେକିଂ ପାଉଡ଼ର, ବେକିଂ ସୋଢ଼ା। ଏନ୍ତାକିରି ଟିକେ ଭଲସେ ମୁଇଁ ଗୁଲି ନଉଛେଁ। ଏନେ ମୁଇଁ ତେଲ୍ ଟିକେ ବି ଦେଇଥିଲି ଆଉ ଗୁଆ ଘି ଟିକେ ବି ଦେଇଥିଲି ମିଶେଇକରି, ଆଉ ଟିକେ ଚିନି ବି ଦେଇଥିଲି। ଆଗର ଥର ମୁଇଁ ଦେଖିଥିଲି ଭିଡ଼ିଓରେ ଗୁଡ଼ ଦେଇକିରି କରିଥିଲି, ଆଉ ଏଇନା ମୁଇଁ ଚିନି ଦେଇକିରି ଏଇଟା କରୁଛେଁ। ଆଉ ଏଇଟା ମୋର୍ ଭାଇ ଯେନ୍ ଆସିଥିଲା, ତାର୍ ଆର ଦିନ ଏଇଟା ମୁଇଁ ବନେଇକିରି ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ଏଇଟା ରବିବାର ଦିନର ଭିଡ଼ିଓ ଥିଲା କିଛି, ଆଉ ସୋମବାର ଦିନଟା କିଛି, ଏନ୍ତାକିରି ମିଶେଇକିରି ମୁଇଁ ଦେଇଛେଁ ଆପଣମାନଙ୍କୁ। ଆଉ ଏଇଟା ଟିକେ ମୁଇଁ ଦେଇଦେଲି ଦେଖୁନ୍ ମିଲ୍କ ମେଡ଼୍। ଆଉ ମିଲ୍କ ମେଡ଼୍ ଦେଲେ ବହୁତ ବଢ଼ିଆ ଲାଗ୍ସି, ତାର୍ ମାନେ କେକ୍ର ଫ୍ଲେଭରଟା ବେଶୀ ମାନେ ଟେଷ୍ଟକେ ବଢ଼େଇ ଦେସି। ଆଉ ମୁଇଁ ଏଇନା ଚିନି ଦେଇଦେଲି ଦେଖୁନ୍, ଆଉ ଟିକେ ଭଲସେ ଘାଣ୍ଟି ନେଲି। ଆଉ ମୁଇଁ ଏଇଟା ଅଟାର କେକ୍ ବନଉଛେଁ। ଆଉ ଅଟାରଟା ଦେହ ଲାଗି ବି ବହୁତ ଭଲ୍ ଏ। ଆଉ ମଇଦାରଟା ତ ନାଇଁ ଖାଇବାର୍ କଥା, ଆମେ ଖାଉଛୁଁ ମାନେ ନାଇଁ ମାନିକରି ଖାଉଛୁଁ ଆମେ, କିନ୍ତୁ ଅଟାରଟା ଖାଇଲେ ଦେହ ଲାଗି ବହୁତ ଭଲ୍ ଏ। ଆଉ ଦେଖୁନ୍, ମୁଇଁ ଏଇନା ଗୁଟେ କ୍ଷୀର ଟିକେ ଗରମ କରିକିରି ପ୍ୟାକେଟ୍ଟେ ମୁଇଁ କ୍ଷୀର ଏଇଟା ନେଇଛେଁ ଆଉ ଦେଇଦେଲି। ଗୁରସ୍କେ ଦେଇକିରି ଭଲସେ ଘାଣ୍ଟି ନଉଛେଁ ଦେଖୁନ୍। ଆଉ ମୁଇଁ ଦେଖୁନ୍, ଗୋଟେ କଡ଼େଇରେ ସବୁବେଲେ ମୁଇଁ ଇ ନୁନ୍କେ ୟୁଜ୍ କର୍ସି, ଆଲୁ ପୋଡ଼ାରେ ବି ଦେସି, କେକ୍ ବନାଲେ ବି ଦେସି। ଏନ୍ତାକିରି ମୁଇଁ ଇ କଡ଼େଇରେ ହିଁ କେକ୍ ବନାସି, ସେଥିର୍ଲାଗି ମୋର୍ କଡ଼େଇ ଦେଖୁନ୍ ପୁରା ଏନ୍ତା ହେଇଗଲାନ, ମାଜିଲେ ବି ନାଇଁ ଛାଡ଼େ। ଆଉ ମୁଇଁ କଡ଼େଇରେ ସବୁ ମାନେ ପୁଡ଼ା ପୁଡ଼ି ଏନ୍ତା ମାନେ କର୍ସି। ଆଉ ଦେଖୁନ୍, ଏଇନା ମୁଇଁ ତେଲ୍ ଟିକେ ଦେଇକିରି ଭଲସେ ଟିକେ ଦେଖୁନ୍ ଏନ୍ତାରି ଏଇଟା କରି ନଉଛେଁ। ଆଉ ଏଇନା ଟିକେ ଅଟା ଦେଇଦେମି, ନାଇଁ ଲଟକେ। ଆଉ ମୁଇଁ ଏଥିରେ କେକ୍ ବନାମି। ଦେଖୁନ୍, ମାନେ ଏଇଟା ବଡ଼୍ କେକ୍ଟେ ହେବା ବୋଲିକରି ବଡ଼୍ ଜାଗାରେ ହିଁ କରୁଛେଁ ମୁଇଁ।
ଆଉ ଖୁରି ଯେନ୍ଥିରେ ବି କରବେ, କେକ୍ଟା ହେସି। ଆଉ ଦେଖୁନ୍, ମୁଇଁ ଟିକେ ଅଟା ଦେଇଦେଲି। ଆଉ ଏବେ ଏନ୍ତାକିରି ଆପଣମାନେ ବି ଥରେ କରବେ ଆଉ ବହୁତ ବଢ଼ିଆ ଲାଗ୍ସି। ଆମର୍ ଛୁଆମାନେ ତ ବହୁତ ପସନ୍ଦ କରସନ୍ ଏନ୍ତା କେକ୍। ଆଉ ବାହାରୁ ଆନବେ କେକ୍ ଭଲ୍ ନାଇଁ ଲାଗେ, ଖାଲି ବ୍ରେଡ଼୍ରେ ବନଉଛନ୍। ଆଉ ଏଇଟା ଯେ ଆପଣମାନେ ଭଲସେ ବନେଇକରି ଖାଇପାରବେ। ଦେଖୁନ୍, ଏଇଟା ମୁଇଁ ଏନେ ହେନ୍ତାକିରି ବେଟର୍ ରେଡ଼ି ହେଇଗଲାନ, ଏବେ ରୁକି ଦଉଛେଁ। ଆଉ ଏଇଟା ଆମେ ଘଣ୍ଟେ 45 ମିନିଟ୍ ଏନ୍ତା ଲାଗ୍ସି କେକ୍ ଗୁଟେ ବନବାର୍ ଲାଗି। ଆଉ ଦେଖୁନ୍, ଏବେ ମୁଇଁ ବସେଇଦେମି ଆଉ ଢାପିଦେମି ଗୁଟେ କଡ଼େଇ, ଯେନ୍ କଡ଼େଇରେ ମୁଇଁ ରନ୍ଧାବଢ଼ା କର୍ସି, ସେ କଡ଼େଇ ହିଁ ଢାପିକିରି ଦେଖୁନ୍, ଏବେ ମୁଇଁ ଘଣ୍ଟେ 45 ମିନିଟ୍ ଏନ୍ତା ବସାମି। ଆଉ ଦେଖୁନ୍, ରେଡ଼ି ହେଇଗଲାନ ମୋର୍ କେକ୍। ଆଉ ଗରମ ଗରମ କାଢ଼ଲି ବୋଲେ ସାଇଡ଼୍ ମାନେ ଟିକେ ମାନେ
ଦେଖୁନ୍, ଗ୍ୟାସ୍ ମାମା କେକ୍ ବନେଇ ଦେଇଛନ୍। ବହୁତ ସଫ୍ଟି ଅଛେ ଆଉ ବହୁତ ଟେଷ୍ଟି ହୁଏ। ଖାଇକି ଦେଖସି କେନ୍ତା ଅଛି। ବହୁତ ଟେଷ୍ଟି, ୟମ୍ମି। अगर ଭଲ ଲାଗେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ବାଏ।
ରବିବାର ଦିନ ଟିକେ ଛୁଆମାନଙ୍କୁ ବି ବୁଲାବୁଲି କଲେ ଭଲ୍ ଲାଗ୍ସି। ତାକର୍ ରବିବାର ଦିନ, ଆଦ୍ୟାଶାର ତ ରବିବାର ଦିନ ବି ଟ୍ୟୁସନ୍ ଛୁଟି ନାଇଁନ। ଆଉ ଏଇଟା ଏକ୍ଜାମ୍ ଚାଲିଛେ ବୋଲିକରି ବେଲାରେ ମ୍ୟାଡ଼ାମ୍ ପଢ଼େଇ ଦେସନ୍, 11 ବଜେରୁ 1 ବଜେ ତକ୍ ପଢ଼େଇ ଦେସନ୍। ବେଲେ ସନ୍ଧ୍ୟାରେ ଚାଲ ଟିକେ ବୁଲି ବୁଲା ଆସ୍ମା ବୋଲିକରି ଏଇଟା ସନ୍ଧ୍ୟାରେ ବାହାରଲୁ। ଆଉ ଟିକେ ବୁଲାବୁଲି ନାଇଁ କରି ଆଉ ବର୍ଷା ପଲେଇ ଆଇଲା। ଆଉ ସନ୍ଧ୍ୟା ଟାଇମ୍ରେ ତ ଏନ୍ତା ବର୍ଷା ମାସେ ବର୍ଷା ହିଁ ହେବା। ଆଉ ଏଇଟା ଦେଖୁନ୍, ଗୋଲ ବଜାର ଆଡ଼େ ଆମେ ଯାଇଥିଲୁ। ଆଉ ଓଭର ବ୍ରିଜଟା ପୁରା ବନିଗଲାନ, କିନ୍ତୁ ଗାଡ଼ି ମଟର ନୁହେଁ ଚାଲେ, କେବେ ଚାଲବା ଯେ। ଆଉ ଆମେ ଗୋଲ ବଜାର ଆଡ଼ୁ ଫେର୍ ଫିରି ଆସ୍ଲୁ। ଆଉ ଛୁଆମାନେ କହିଲେ ଆମେ ଏଗ୍ ରୋଲ୍ ଖାଏମୁ। ଆଉ ଏଇଟା ଆମେ ପଲେଇ ଆଇଲୁ ଏଗ୍ ରୋଲ୍ ଦୁକାନକେ। ଆଉ ଇନେ ଗୁଟେ ଏଗ୍ ରୋଲ୍କେ 50 ଟଙ୍କା। ଆଉ ବହୁତ ବଡ଼ ବଡ଼ଟା, ଛୁଆମାନେ ଯଦି ଖାଇବେ ଫାଲେ ଖାଇଲେ ରହିଯିବେ, କିନ୍ତୁ ଆମର୍ ଛୁଆ ଦୁଇଟା ଗୁଟେ ଗୁଟେ ଖାଇକରି ଆସ୍ଲେ। ଆଉ ମୁଇଁ ଆପଣମାନଙ୍କୁ ଦେଖାଉଛେ କେଡ଼େ କେଡ଼େ ଏଗ୍ ରୋଲ୍ ଦେଖିବେ, ବହୁତ ବଡ଼ ବଡ଼ଟା, ମାନେ ମସଲା ପୁରା ଭରପୁର ଦେଇଥିସି। ଆଉ ଇ ଦୁକାନେ ଭଲ୍ କରି ବନଉଛନ୍ ଭଲିଆ ଲାଗଲା ମତେ। ଭଲ ଲାଗୁଛେ?
Yummy, yummy, yummy egg roll.